ସହାୟତା ଅପେକ୍ଷାରେ ଚାତକ ଭଳି ଅନାଇ ରହିଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ନିଜର ଭବିଷ୍ୟତ ପାଇଁ ନୁହେଁ, ବରଂ ବାପା ମାଙ୍କ ଚିକିତ୍ସା ପାଇଁ। ବାପାଙ୍କୁ କ୍ୟାନ୍ସର, ମା ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଯାହା କିଛି ସମ୍ବଳ ଥିଲା ଏବଂ ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ସାହାଯ୍ୟ ପରେ ବି କୌଣସି ସୁଫଳ ମିଳିଲାନି। ଚିକିତ୍ସା କ୍ଷେତ୍ରରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିଲା। ଚିକିତ୍ସା ଅଭାବରୁ ବାପା ମା ଦୁହେଁ ଶଯ୍ୟାଶାୟୀ। ଉଭୟଙ୍କ ସେବା କରିବାରେ ଦୁଇ ନାବାଳକ ଭାଇ ଭଉଣୀଙ୍କ ଦିନରାତି ସମୟ ବିତିବାରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଦନ୍ଦ ଗାଁରେ। ଦିନ ମଜୁରିଆ ଗନକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି, ଗୋଟିଏ ଝିଅ ଓ ଗୋଟିଏ ପୁଅ, ଏଭଳି ଚାରିପ୍ରାଣୀଙ୍କୁ ନେଇ ହସଖୁସିର ଛୋଟ ସଂସାର। ହଠାତ୍ ତାଙ୍କ ପରିବାର ଉପରେ ଘନେଇ ଆସିଲା କଳା ବାଦଲ। ଗନ କ୍ରମାଗତ ଅସୁସ୍ଥ ହେବାରୁ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ଦ୍ୱାରା ସାମାନ୍ୟ ସୁସ୍ଥ ହେଲା ବେଳକୁ ପତ୍ନୀ ମଞ୍ଜୁଲତା ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ ବି ଥାଇରଏଡ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ହେବାରୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇପଡ଼ିଲା, ଯାହାଫଳରେ ଉଭୟ ପତି ପତ୍ନୀ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ମେଡ଼ିକାଲ ଯାଇଥିଲି, ଡାକ୍ତର କହିଲା ଥାଇରଏଡ଼। ଥାଇରଏଡ଼ ଔଷଧ ଆଣି ଖାଇ ଖୁଇ ଦେଖିଲା ବେଳକୁ ଫୁଲି ଫାଲି ଗଲା।
ସୁଦର୍ଶନ କାଣ୍ଡି। ବାପାଙ୍କୁ କ୍ୟାନ୍ସର, ବୋଉକୁ ଥାଇରଏଡ଼ ରୋଗ। ଆମେ ଭାଇ ଭଉଣୀ ବାପା ବୋଉଙ୍କ ସେବା କରୁଛୁ, ଆଉ ସ୍କୁଲ ଯାଇପାରୁନୁ, ଆଉ ପାଠ ବି ପଢ଼ିପାରୁନୁ। ସାହାଯ୍ୟ ଦେବେ ବି ଚଳୁ।
ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ବାପା ବୋଉଙ୍କୁ ମେଡ଼ିକାଲ ନେଇ ଟିକେ ଭଲ କରିଦେଲେ ଆମେ ପାଠ ପଢ଼ିପାରିବୁ ଆଉ ଆମ ଘର ବି ଚଳିପାରିବ।
ଆପଣ ପରିଚୟ ଟିକେ କହିବେ।
କୃଷ୍ଣଚନ୍ଦ୍ର ବେହେରା, ଘର ଦନ୍ଦୁଅ, ପୋଷ୍ଟ ସମିତଙ୍ଗା, ଥାନା କିଶୋରନଗର, ଜିଲ୍ଲା କଟକ।
ଯେ ଆଜି
ବହୁତ ଗରିବ ଲୋକ। ଆଚ୍ଛା, ଗଗନ କାଣ୍ଡି ଯିଏ, ସିଏ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ। ଆଚ୍ଛା, SCB ମେଡ଼ିକାଲରେ ମଧ୍ୟ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ଅର୍ଥ ଅଭାବରୁ ଏବଂ ଆଉ ଯାଇପାରିଲେନି। ସେ ବହୁତ ଅତିଶୟ ରହିଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ମଞ୍ଜୁଲତା କାଣ୍ଡି, ସିଏ ମଧ୍ୟ ଥାଇରଏଡ଼ ରୋଗରେ ମଧ୍ୟ ସିଏ ବର୍ତ୍ତମାନ ପୀଡ଼ିତ। ତ ଯଦି ସରକାରଙ୍କ ତରଫରୁ କୌଣସି ତାଙ୍କର ଛୋଟ ଯେଉଁ ଝିଅଟିଏ ଏବଂ ପୁଅଟିଏ, ସେ ବର୍ତ୍ତମାନ ଝିଅଟି ନବମ ଶ୍ରେଣୀରେ ପାଠ ପଢ଼ୁଛି, ପୁଅଟି ମଧ୍ୟ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। କିନ୍ତୁ ଅର୍ଥ ଅଭାବରୁ ସେମାନେ ବି ସ୍କୁଲ ଯାଉନାହାନ୍ତି ଏବଂ ଖାଦ୍ୟ ବି ମଧ୍ୟ ଠିକ୍ ସମୟରେ ଖାଦ୍ୟ ବି ମଧ୍ୟ ପାଇପାରୁନାହାନ୍ତି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ସେ ବହୁତ ଉପକୃତ ହୁଅନ୍ତି ଗରିବ।
ଆଚ୍ଛା, ତାଙ୍କ ରୋଜଗାର
କିଛି ଆଜ୍ଞା ନାହିଁ ବର୍ତ୍ତମାନ। ପବନ ଆହାର ଏବଂ କୌଣସି କିଛି ନାହିଁ। ଯିଏ ଯାହା ସାହାଯ୍ୟ କରୁଛନ୍ତି ଗ୍ରାମବାସୀ, ଆମେମାନେ କିଛି ସାହାଯ୍ୟ କରିକି ସେ ବର୍ତ୍ତମାନ ଯାହା ଜୀବିକା ନିର୍ବାହ କରୁଛନ୍ତି। ଆଉ କ'ଣ।